ଉଦଯାପିତ ହୋଇଯାଇଛି ଦିବ୍ୟଜୀବନ ସଂଘ ଅମୃତ ମହୋତ୍ସବ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ 4 ଦିନ ଧରି ଚାଲିଥିବା ମହୋତ୍ସବର ଆଜି ଥିଲା ଉଦଯାପନୀ ଉତ୍ସବ। ଉଦଯାପନୀ ଦିବସରେ ସବୁ ଧର୍ମର ସାଧୁ ସନ୍ଥମାନଙ୍କୁ ନେଇ ସର୍ବଧର୍ମ ସମ୍ଭାବନା ସମ୍ମିଳନୀ ହୋଇଥିଲା। ସମ୍ମିଳନୀରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେବ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସର୍ବଧର୍ମ ସଭା ସଦ୍ଭାବନା ସମ୍ମିଳନୀରେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଓ ଜୈନ ଧର୍ମର ସାଧୁ ସନ୍ଥମାନେ ଯୋଗ ଦେଇଥିଲେ। ଏହି ଅବସରରେ ନିଜର ଅଭିଭାଷଣ ରଖିଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ। ଏଭଳି ଧର୍ମସଭାରେ ରାଜନୈତିକ ବ୍ୟକ୍ତିବିଶେଷ ଯୋଗ ଦେବାର ନିହାତି ଆବଶ୍ୟକ ରହିଛି, କାରଣ ଅଧିକାଂଶ ରାଜନୈତିକ ବ୍ୟକ୍ତିମାନଙ୍କ ମଧ୍ୟରେ ଧର୍ମ ସମ୍ପର୍କରେ ସଠିକ୍ ଧାରଣା ନାହିଁ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ। ସବୁ ଧର୍ମର ସାରମର୍ମ ଏକ ଏବଂ ଲକ୍ଷ୍ୟ ଏକ। ତେଣୁ ଧର୍ମ ବିଭେଦ ସୃଷ୍ଟି ପରିବର୍ତ୍ତେ ସମାନତା ସୃଷ୍ଟି କରି ଆମ ସମସ୍ତଙ୍କୁ ଏକାଠି କରିବାର ବାର୍ତ୍ତା ଦେଇଥିଲେ ଗଜପତି ମହାରାଜ।
ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ହେଉଛି ମୂଳ ଉଦ୍ଦେଶ୍ୟ ହେଉଛି ବିଶ୍ୱର ଶାନ୍ତି ପ୍ରତିଷ୍ଠା କରିବା, ସର୍ବଧର୍ମର ସମନ୍ୱୟ କରିବା। ଭାବେ ସବୁ ଧର୍ମର ପ୍ରତିନିଧିମାନେ ଅଛନ୍ତି, ଗଜପତି ମହାରାଜ ଅଛନ୍ତି, ଆମର ମିନିଷ୍ଟର ଶ୍ରୀ କନକ ବର୍ଦ୍ଧନ ସିଂହ ଅଛନ୍ତି ଏବଂ ପ୍ରଜ୍ଞାନନ୍ଦ ସ୍ୱାମୀ ଅଛନ୍ତି, ହିମାଳୟର ନୀଲକାନ୍ତ ସ୍ୱାମୀ ଅଛନ୍ତି, ମୋହନ ଦାସ ବାବାଜୀ ଅଛନ୍ତି ଏବଂ ସତ୍ୟପ୍ରଜ୍ଞାନନ୍ଦ ସ୍ୱାମୀ ଅଛନ୍ତି ଏବଂ ବହୁ ଅନ୍ୟାନ୍ୟ ସାଧୁ ସନ୍ଥ ଓଡ଼ିଶାର କୋଣ ଅନୁକୋଣରୁ, ଭାରତବର୍ଷରୁ ପ୍ରାୟ 50 ଜଣ ଆସିକି ଜଏନ୍ କରିଛନ୍ତି, ଯୋଗ ଦେଇଛନ୍ତି ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତଗଣ ଆସିଛନ୍ତି ଏବଂ ଓଡ଼ିଶା ବାହାରୁ ମଧ୍ୟ ରାଜସ୍ଥାନ, ସିକିମରୁ ଆସିଛନ୍ତି ଏବଂ ଭାରତ ବାହାରୁ ମଧ୍ୟ ଅଷ୍ଟ୍ରେଲିଆ, ଆର୍ଜେଣ୍ଟିନା ସବୁଆଡ଼ୁ ଭକ୍ତମାନେ ଆସିଛନ୍ତି।
ଗତ 4 ଦିନ ଧରି ଆୟୋଜିତ ହୋଇଥିବା କଟକ ଦିବ୍ୟ ଜୀବନ ସଂଘର 75ତମ ପ୍ରତିଷ୍ଠା ଦିବସରେ ଦେଶ ତଥା ବିଦେଶର ଶତାଧିକ ଧର୍ମଗୁରୁ ଓ ହଜାରରୁ ଅଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।